ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ
ଟିଏସଜି ଗୁରୁକୁଲରେ ପଢୁଛି ମୁଁ, ସଫଳ ବ୍ୟକ୍ତି ବନିବି ମୁଁ।
Smile Plus.
Virat Compressive Strength, Ambuja Cement.
ଆଜି କ'ଣ କେହି ସେଲ୍ଫି ନେବାକୁ ଆସିବେନି? ଦେଖିବା, ନିଜେ ସେଲ୍ଫି ନେଇଯିବା।
चल बेटा, सेल्फी ले ले रे।
ଯିଏ ଆସୁ ପଛେ ଯୋଉ ଗଜପତି, ତାର ଛେଲି ଦେବି ମୁଁ ପିଠିର କାତି। ହଁ, ମୁଁ ହେଉଛି ଶଙ୍ଖ ପୋଖରୀର, ମୁଁ ଶଙ୍ଖ ପୋଖରୀର ପାଣି, ଦାଢ଼ି କୁଣ୍ଡେଇ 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 ମୁଁ କବି ପର୍ସନ ପାର୍ଷାଣୀ। ଏଇଟା ମୂର୍ଖଟା କିରେ? ଆରେ, ମୁଁ ତ ଏଠି ବଇଛି, ମୋତେ ଟିକେ ମୁଣ୍ଡିଆ ମାରିଲାଣି, ଏଠି ଖାଲି ଚେୟାରଟାକୁ ମୁଣ୍ଡିଆ ମାରୁଛି। ଏ ପାଣି ପକେଇ ଦେଇ ପଳେଇଲା, ମନ୍ତ୍ର ଜ୍ଞାନ କଲା। କିଏ ଆସିବ କି? କିଏ ତୁମେ ଅନ୍ଧ ଧୃତରାଷ୍ଟ୍ର? କିଏ ତୁମେ ଅନ୍ଧ ଧୃତରାଷ୍ଟ୍ର? ଲାଗୁଛ ତୁମେ ସତେ ଯେପରି ଯୋଗୀମାନଙ୍କର ମାଷ୍ଟର। କିଏ ତୁମେ ଅନ୍ଧ ଧୃତରାଷ୍ଟ୍ର? ତମେ କିଏ? ଖାଇବ କି ମୋଠୁ ଦିଟା ଖୋବା?
मैं हूं सीएम योगी।
सीएम? मैं पीएम नहीं, मैं एमपी, ଉଲଟେଇ ଦେଲି।
तुम हो रोगी, हम हो योगी। तुम हो भोगी, हम है योगी। तुम हो मैगी, हम है ଅରୁଆ ଡାଲମା ଲାଗି।
ଆରେ ଆରେ, ଇଏ ତ ମୋଠୁ ଜଣେ ବଡ଼ କବି। ତମେ ଲାଗୁଛ ମୋଠୁ ଯେପରି ଜଣେ ବଡ଼ କବି। ତମେ କବି ନୁହଁ, ସତେ କି ଯେପରି ବନ୍ଧାକୋବି, ଫୁଲକୋବି, ଓଲୁକୋବି। ତମେ କିଏ ହେ କବି?
मैं हूँ योगी। तुम्हारा उड़ीसा हम आया है। हम इधर तुम्हारा जो फटा शंख बाजता है उनको हटाएगा, यहाँ पर पदम का फूल फूटेगा।
ମାଡ଼ ଖାଇବୁ ରେ, ମାଡ଼ ଖାଇବୁ। ଆମ ଶଙ୍ଖକୁ କହୁଛୁ ଫଟା ଶଙ୍ଖ। ଓହୋ, ମନେ ପଡ଼ିଲା, ମନେ ପଡ଼ିଲା। ଟିକେ ଆଡ଼କୁ ଅନେଇଲୁ, ଦେଖି ଦେଖି। ହଁ ହଁ, ଚଷମା ଖୋଲିଲୁନୁ। ଆରେ ଓ, ଉତ୍ତରପ୍ରଦେଶ ଘର ତୁମ, ଉତ୍ତରପ୍ରଦେଶ ମାରୁଛ ଆମକୁ ଖଣ୍ଡି କାଶ। ଆମ ବିଜେଡ଼ି ଶଙ୍ଖ ବାଜିଲେ ଯିବ ତୁମର ମୂଳ ନାଶ। ମାରନି ଆଉ ଖଣ୍ଡି କାଶ, ଯାଅ ଏବେ ସାଙ୍ଗେ ସାଙ୍ଗେ ଉତ୍ତରପ୍ରଦେଶ।
हम लोग उड़ीसा आया है, तेरा सीएम इधर खड़ा होके सारा उड़ीसा वासी को हम लोग मोटिवेट करेंगे। यहाँ और शंख नहीं आएगा, पदम का फूल फूटेगा।
ଅନେଇଥା, ଗଛରୁ ପଡ଼ିବ, ଖାଇବୁ ତାକୁ।
पहला वाला इलेक्शन में हमारा पोजीशन जीरो था।
ଜିରୋ ମାନେ ଶୂନ, ଶୂନ।
ଶୂନ था।
ଶୂନ ଥିଲା, କିଛି କଚୁ। କଚୁ ଖାଉଥିଲ, କଚୁ।
अभी जो इलेक्शन हुआ, हमारा पोजीशन क्या हुआ? पहले तुम 28 था, अभी हमारा पोजीशन 8 हो गया, हम सेकंड पोजीशन आ गया। फिर अगला इलेक्शन को हम लोग हो जाएंगे फर्स्ट, तुम हो जाएंगे लास्ट। और ये तो न कहवा भलो।
ଇଏ କିଏ?
ये जो सिंबल में पता नहीं चलता है बाबा।
ହଁ, ତାଙ୍କ କଥା କାହିଁ କହୁଛ? ତାଙ୍କୁ ତ ଆମେ ପାଖ ପୁରେଇ ଦେବୁନୁ। ଆଉ ତମେ କେମିତି କ'ଣ ପଶିଗଲ, ବୁଝିପାରିଲ? ଯେପର୍ଯ୍ୟନ୍ତ ଥିବ ନବୀନ ସରକାର, କେହି ଦେଇପାରିବେନି ତାକୁ ପାହାର। ଆସୁ ପଛେ ଯେତେ ବିଜେପିର ଝଣ୍ଡା, କରିଦେବୁ ଆମେ ସମସ୍ତଙ୍କୁ ନଣ୍ଡା। କାରଣ ଧରିଛି ପ୍ରସନ୍ନ ପାଷାଣୀ ହାତରେ ତାର ଦଣ୍ଡା। ତମେ ହେଇଯିବ ସବୁ ନଣ୍ଡା। ତୁମେ ହେଇଗଲଣି ଏବେ ପରା ନଣ୍ଡା, ଦେଖିପାରୁନ ତୁମ ମୁଣ୍ଡକୁ।
हम तो योगी है, सन्यासी है, पहले से हम लंडा है।
ଜଣା ପଡୁଛି।
मगर तुम ऐसे बाबा हो, बाल बढ़ाता है, दाढ़ी बढ़ाता है, फिर चिकन खाता है।
ଇଏ ବାଳ ନୁହଁ ସାମାନ୍ୟ ବାଳ, ଇଏ ହେଉଛି ସେଇ ମୋର କୋଟି ଓଡ଼ିଆ ମାଟିର ଝାଳ। ଏ ଦାଢ଼ି ନୁହଁ ସାମାନ୍ୟ ଦାଢ଼ି, ହଁ, ଦିନେ ଆସେମ୍ବଲିରେ ଯେଉଁ ବିଧାନସଭାରେ ନାଇଁ, ଇଏ ରାଜ୍ୟସଭାରେ କହିଲେ ଯେ ପ୍ରସନ୍ନ ପାଟଶାଣୀ ଉପାଡ଼ି ଦିଅ ତମ ଦାଢ଼ି, କାଲି କହିବ ପ୍ରସନ୍ନ ପାଟଶାଣୀ ପିନ୍ଧିକି ଆସ ତମେ ଚୁଡ଼ି। ଇଏ ନୁହେଁ ବାବା ସାମାନ୍ୟ ଦାଢ଼ି। ହଇଓ ଯୋଗୀ, ତମର ବୋଧେ ମାନେ ଡେଲି ରାମ୍ପିବାକୁ ପଡ଼ିବ ବୋଲି ସବୁ କାଟି କୁଟି ପକେଇଛ। ମିଲିଟାରୀରେ ଯିବ କି?
हम मिलिट्री नहीं है, हम त्यागी है, हम योगी है।
ଜଣା ପଡୁଛି ତମେ ଯୋଗୀ ହେଇକି ଚଷମା କାହିଁ ଲଗେଇଛ? ଇଏ ଗୋଲ୍ଡେନ ଘଣ୍ଟା କ'ଣ ପିନ୍ଧିଛ?
ये समय को देखने के लिए हम घड़ी पहना है।
କାହିଁ ସୂର୍ଯ୍ୟଙ୍କୁ ଦେଖି ସମୟ ଜାଣୁନ, ଜାଣିପାରିବନି?
आप जैसे तांत्रिक लोग हम नहीं है, हम शुद्ध सन्यासी है। हम सादा भोजन कर रहा है, स्वाति खाद्य खा रहा है।
ଆଉ ଆମେ କ'ଣ ଖାଉଛୁ?
तुम चिकन खा रहा है, अंडा खा रहा है।
ହଁ, ମୋତେ ସମସ୍ତେ ଜାଣିଛନ୍ତି ଚିକେନ ବାବା, ମୁଁ ସେଲଫି ବାବା, ମୁଁ ଡବଲ ବାବା, ମୁଁ ଲୋକମାନଙ୍କର ବାବା, ପ୍ରେମର ବାବା, ସ୍ନେହର ବାବା। ହଁ, ଲୋକମାନେ ମୋ ପାଇଁ ଲେଖୁଛନ୍ତି କେତେ କାହାଣୀ। ମୁଁ ସେଇ କବି ପ୍ରସନ୍ନ ପାଟଶାଣୀ। କବିର ହୃଦୟ ଜାଣିପାରିବୁ ନାହିଁ ତୁ ଯୋଗୀ, ତୁ ମହାଭୋଗୀ। ଧରା ପଡ଼ିଯିବ ଦିନେ ତୋର ଅସଲ ଚେହେରା, ଧରା ପଡ଼ିଯିବ ଦିନେ ତୋର ଅସଲ ଚେହେରା। ଦେଖିବୁ ତୋତେ କେମିତି ଲୋକ ଗାଳି କରୁଥିବେ ହୋଇ।
ଆଉ ପାଟିରେ ପଶୁନି ତମର କବିତା, ପାଟି ହେଇଯାଉଛି ଅଠା। ଯୋଗୀ କି ଦେଖିକିରି ତମକୁ ଲାଗୁଛି ସବୁ ପିତା କି ମିଠା, ତାହା ଜାଣି ହଉନାହିଁ ଏଠାରେ।
ନାଇଁ, କିଛି ହବ ନାହିଁ ବାପ। ତମେ ଯୋଉ କହିଲ ମୁଁ ଚିକେନ ଖାଉଛି, ଅଣ୍ଡା ଖାଉଛି, ଆରେ ବାବା, ଯଦି ମୁଁ ଚିକେନ ନ ଖାଇବି, ଏ କୁକୁଡ଼ା ଗୁଡ଼ା କ'ଣ ସବୁ ବ୍ୟାଙ୍କରେ ରହିବେ?
तुम्हारा दल में कितना ज्ञानी है, कितना विद्यार्थी है, वो तो पता चलता है। हमारा शिशु मंदिर में जो छात्र छात्री पाठ पढ़ता है वो टॉपर आता है। तुम्हारा गवर्नमेंट स्कूल का छात्र स्टूडेंट्स सब लास्ट में आता है।
ଓ, ତମ ଶିଶୁ ପିଲା ଫାଷ୍ଟ ହେଉଛନ୍ତି। ଦେଖ, ଆମ ପିଲା ଏଥର କ'ଣ କରିବେ। ଆମେ ସ୍କୁଲକୁ ଦଉଛୁ ସାଇକଲ, ପିଲାଙ୍କୁ ଖାଇବାକୁ ଦଉଛୁ ଅଣ୍ଡା ରୋଲ। ହଁ, ଯୋଉ ମାଷ୍ଟର ତାଙ୍କୁ ବାଡ଼େଇବ ଲେଖିଛୁ ନମ୍ବର ଟୋଲ। ପାଠରେ ଏଇନା ଉନ୍ନତି ହେବ, ଡେଭଲପମେଣ୍ଟ ହେବ। ଦେଖ, ତମେ ଅପେକ୍ଷା କର। ସେଠି ବସିକି ଫୁଟାଣି ମାରିଲେ କ'ଣ ହେବ? ମୁଁ ଜାଣିଛି ତମର କଥା ପ୍ରବଳ।
मैं यहाँ आने से पहले सुना था कि ये पाटसाणी जी बहुत ज्ञानी आदमी है, बहुत कुछ जानता है। उनके हाथ में एक डंडा है, वो बिना पोस्टर में बिना नोट में इलेक्शन जीत जाता है।
ଆରେ ମୂର୍ଖ, ଇଏ ସତ କଥା। ଯେ ଆମ ଏରିଆରେ ଦେଖିବୁ, ମୋର ଗୋଟେ ଫଟୋ କୋଉଠି ଲାଗିନଥିବ। ମୋର କୋଉଠି କିଛି ମୁଁ ଲୋକଙ୍କୁ ତେଲ ମାରିନଥିବି, କାହାକୁ ରିକ୍ୱେଷ୍ଟ କରିନଥିବି। ସ୍ନେହର ଗନ୍ତା ଘର, ଲୋକଙ୍କ ହୃଦୟରେ ମୁଁ ରହିଛି, ରହିଛି, ରହିଥିବି। ନୂଆ ନୂଆ ମନ୍ତ୍ରୀ ହେଇଛୁ ବାପା, ନୂଆ ନୂଆ ତୁ CM ହେଇଛୁ, ଅନେଇଥିବୁ ଉପରକୁ, ପିଉଥିବୁ ପାଣି ପାଉଛୁ। ନୂଆ ନୂଆ ମନ୍ତ୍ରୀ ହେଇଛୁ, ରଙ୍ଗ ଦେଖାନା, ସେ ରଙ୍ଗ ଉଡ଼ିଯିବ, ଆଉ ରହିବନି ତୋର ଢଙ୍ଗ। ହଁ, ତୁ ଯେମିତି ଲାଗୁଛୁ ସତେ କି ବାମୁଣୀ ବେଙ୍ଗ।
ଏତିକି ଦିନର ମନ୍ତ୍ରୀ ବୋଲି କହୁଛ, ମୁଁ ନୂଆ ନୂଆ ମନ୍ତ୍ରୀ ହେଇକିରି କ'ଣ କରିଛି ଦେଖ। ତମକୁ ଗରମ ହେଲେ କ'ଣ କର?
ହଁ, ଗରମ ହେଲେ ମୁଁ ବିଞ୍ଜଣା ବୁଲଉଛି, ନହେଲେ ଟେବୁଲ ଫ୍ୟାନ୍ ଲଗେଇ ଦେଉଛି, ନହେଲେ ଏସି ଲାଗିଛି, ଏସିରେ ବଉଛି।
बस मैं उसको हटा दिया है। ମୋ ପୂର୍ବରୁ ଯୋଉ ମୁଖ୍ୟମନ୍ତ୍ରୀ ଥିଲେ 28ଟା ଏସି ଲଗେଇଥିଲେ, ମୁଁ ସବୁ ହଟେଇ ଦେଲି। ମୁଁ ଯୋଗୀ ଲୋକ, ତଳେ ବସୁଛି, ଛାଲ ବାଘ ଛାଲ ପକେଇ କମ୍ବଳ ପକେଇକିରି ବସୁଛି, ସବୁ ହଟେଇ ଦେଇଛି, ପୁରା ଶୁଦ୍ଧ ବାବା। ସେମିତି ମୁଁ କୃଷକମାନଙ୍କ ପାଇଁ ବହୁତ କାମ କରିଛି।
କ'ଣ କରିଛୁ?
62,000 କୋଟି ଟଙ୍କା ଛାଡ଼ କରିଦେଇଛି।
ଏ ବାପା, କଥାରେ ଅଛି ଚା ପାଣି ହେଲା ଲୁଣିଆ, ଏ କାମ ତମ ସବୁ ଦେଖାଣିଆ। କେବଳ ଭୋଟ ପାଇଁ, ଭୋଟ ପାଇଁ ଏଗୁଡ଼ା ସବୁ କରୁଛ।
ଆମକୁ ଦେଖିଲା ପରେ ତମ ମୁଖ୍ୟମନ୍ତ୍ରୀ, ତମ ଶଙ୍ଖ ଦଳର ମୁଖ୍ୟମନ୍ତ୍ରୀ ତମ କୃଷକମାନଙ୍କ ପାଇଁ ଋଣ ଛାଡ଼ କଲା। ଆଗରୁ ବୁଦ୍ଧି ଦେଖାଯାଉନଥିଲା।
ତମେ ଯେତେ କର ଭୋଟ ପାଇଁ ପ୍ରୟାସ, ତମର କିଛି ରହିବନି। ନବୀନ ସରକାର ଓଡ଼ିଶାରେ କରିବ ତୁମକୁ ଗ୍ରାସ, ତମର ପାଇଯିବ ହ୍ରାସ, ତମେ ହେଇଯିବ ସବୁ ତମର।
ଆଉ ପାଟି ଫିଟୁନି, ଅଣନିଶ୍ୱାସ, ଯାହା ଗୋଟା ପାଉଟି କହିଦିଅ।
ନାଇଁ, ଢଗ ଘର ନାଗିଥିଲା, କ'ଣ ଗୋଟା ହେଲା ଅସୁବିଧା, ଆଣ୍ଟିନା ଖରାପ ହେଇଗଲା ବୋଧେ, ଆଉ ହଉନି।
କାହିଁ, ତମ ବାଡ଼ି କାମ ଦଉନି କି?
ହଁ, ଏ ସାମାନ୍ୟ ନୁହେଁ ବାଡ଼ି, ଇଏ ହେଉଛି ସେଇ ଠାକୁରଙ୍କର ସବୁ ପତାକା ଗୁଡ଼ା ହେଇଥିବା ବାଡ଼ି, ଇଏ ଧର୍ମର ବାଡ଼ି। ଏ ବାଡ଼ିକି ଟଚ୍ କର, ଜାଣିବୁ ଏ ବାଡ଼ିର କାମ କ'ଣ। ଥରେ ଟଚ୍ କରନି। ନାଇଁ, ତୁ ଟଚ୍ କରନା, ତୋ ବେଳା ଭଲ ଅଛି। ଆଜି ଟଚ୍ କରିବୁନୁ। ତୁ କ'ଣ ଖାଇଥିବୁ ମୁଁ ଜାଣିନି, ଗାଧେଇଛୁ?
तुम महिला के लिए क्या किया है? हम लोग एक अच्छा प्रोजेक्ट शुरू किया है, आंटी रोमियो।
ହବ, ଛି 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 ଛି, ଆଣ୍ଟି ରୋମିଓ! ଏ ହେ, ଇଏ କି କଥା? ଆରେ ଆଣ୍ଟି ମାନଙ୍କୁ ସବୁ ରୋମିଓ ମାନେ ଲାଇନ୍ ମାରିବେ ନା କ'ଣ କରୁଛ?
ଓହୋ, ବାବା ହେଇକି ତମେ ଏଇଆ ବୁଝିଲ? ଆଣ୍ଟି ରୋମିଓ ମାନେ ଯୋଉମାନେ ମହିଳାମାନଙ୍କ ପ୍ରତି ଅସଦାଚରଣ କରିବେ, ଖରାପ ବ୍ୟବହାର କରିବେ, ଆଣ୍ଟି ରୋମିଓ ମାନେ ତାଙ୍କୁ ଲଗାମ ଦେବେ, ତାଙ୍କୁ ଶିକ୍ଷା ଦେବେ, ସେମାନଙ୍କୁ ବନ୍ଦ କରେଇବେ।
ପାକିସ୍ତାନ ପ୍ରଧାନମନ୍ତ୍ରୀର ଝିଅ ବାହାରକୁ ପଳେଇଗଲା, କିନ୍ତୁ ବର୍ତ୍ତମାନ ଗୋଟେ ଲୋକଟା ଫାଶୀ ପାଇବାକୁ ଯାଉଛି, ସେଠି ତ କିଛି କରିପାରିଲେନି। ଆରେ।
ଆରେ, ମୋ ଏରିଆରେ ବି ବହୁତ ସମ୍ପ୍ରଦାୟର ଲୋକ ଅଛନ୍ତି, ବିଭିନ୍ନ ଜାତିର ଲୋକ ଅଛନ୍ତି। ସେମାନେ ମୋତେ କେତେ ଭଲ ପାଆନ୍ତି। ଜାତି ଜାତି ଭିତରେ ସେମାନଙ୍କର ମୁଁ ଭେଦ ମୁଁ ଦେଖେନି। ସେମାନଙ୍କୁ ଏକ କରି ରଖିଛି, ଗୋଟିଏ ଖୁଣ୍ଟରେ ବାନ୍ଧିକି ରଖିଛି, ପ୍ରେମର ଖୁଣ୍ଟ, ଶାନ୍ତିର ଖୁଣ୍ଟରେ। ହଁ, ମୁଁ ଯେତେବେଳେ ରାସ୍ତାରେ ଯାଉଥିବି, ଏ ପ୍ରସନ୍ନ ବଡ଼ାପା, ଏ ପ୍ରସନ୍ନ ଚାଚା, ଏ ପ୍ରସନ୍ନ ଦାଦା, ଏ ପ୍ରସନ୍ନ ଭାଇ, କେମିତି ଅଛୁ? ଆହା ହା, ବିଲ ଭିତରୁ ହଳିଆ ଭାଇ ଡାକୁଥିବ, ଆରେ ପ୍ରସନ୍ନ, କ'ଣ କରୁଛୁ କିରେ? ମୁଁ କହିବି ଯାଉଛି ତୋ ପାଖକୁ ଯାଉଛି, ତୋ ବାପା ଭଲ ଅଛି ଆଉ ତୋ ବୋଉ ଭଲ ଅଛି। ମୁଁ ବୁଝିଲ ଯୋଗୀ ବାବୁ, ମୁଁ କିନ୍ତୁ କାହାକୁ ଚିହ୍ନି ନଥିବି, ବୁଝିଲ କି?
हिंदू धर्म को हम हर वक्त सम्मान दे रहा है।
ଆଉ ମୁଁ କ'ଣ
जो हमारा धर्म को निंदा करेगा, जो हमारा देश को निंदा करेगा, हम उसको नहीं छोड़ेंगे।
ଆଉ ତମେ ଯଦି ଏତେ ଟାଣୁଆ, ଏତେ କଥାବାର୍ତ୍ତା କରୁଥିଲ, ହଁ, ଆମର ଗୋଟେ ନୌସେନାର ଅଧିକାରୀ, ସିଏ ବର୍ତ୍ତମାନ ପାକିସ୍ତାନରେ ଫାଶୀ ପାଇବାକୁ ଯାଉଛି। କାହିଁ ତମର ତ ପ୍ରାଇମ ମିନିଷ୍ଟର କିଛି କରିପାରୁନି।
ତା ପାଇଁ ଚେଷ୍ଟା ଚାଲିଛି।
ନାଇଁ, ଯୋଉ ପାକିସ୍ତାନ ପ୍ରଧାନମନ୍ତ୍ରୀର ଝିଅ ବାହାଘରକୁ ପଳେଇଗଲା, କିନ୍ତୁ ବର୍ତ୍ତମାନ ଗୋଟେ ଲୋକଟା ଫାଶୀ ପାଇବାକୁ ଯାଉଛି, ସେଠି ତ କିଛି କରିପାରିଲେନି।
ତା ପାଇଁ ଆପ୍ରାଣ ଚେଷ୍ଟା ଚାଲିଛି। ସେ କେମିତି ବଞ୍ଚିବ, କେମିତି ଠିକ ଭାବରେ ରହିବ, ସେଥିପାଇଁ ଆମ ଦଳ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା ଚଲେଇଛି। ତାକୁ ଆମେ ଫାଶୀ ଦେବାକୁ ଦବୁ ନାହିଁ। ये जो योजना चल रहा है, हमारा जो ऑफिस है, यहाँ पे एसी रूम पे जो मीटिंग हो रहा है, वो सब देख के आपका दल में थोड़ा भय फैलाता है।
ସତ କହିବି ନା ମିଛ କହିବି?
ସତ କୁହ।
ସତ କହିବି ନା ମିଛ କହିବି? ଅଙ୍ଗେ ଲିଭେଇଛି ସେଇଟା କହିବି।
ଯାହା ତମେ ଫିଲ୍ କରୁଛ ତାହା କୁହ।
ସତ କଥା ହେଲା, ଆମ ଦଳ ଭିତରେ ହାପୁ ହାପୁ ସମସ୍ତଙ୍କର, ବୁଝିପାରିଲ କି? ମାନେ ତମେ ଯୋଉ ପଳେଇ ଯାଉଛ, ତମ ଏଇଠି 2 ଦିନ କୁଆଡ଼େ କାର୍ଯ୍ୟକାରୀ ହବ ଏଇନା।
तुम्हारा जब मन करता है, चलिए थोड़ा घूम के आएंगे हमारा।
ହଁ, କାରଣ ମୋ ଡ୍ରେସ୍ ତମ ଡ୍ରେସ୍ ତ ସବୁ ସମାନ ରହୁଛି। ମୁଁ ବସିଗଲେ କେହି ଜାଣିପାରିବିନି, ବୁଝିପାରିଲ?
ଇଚ୍ଛା ହଉଛି ଯିବା ପାଇଁ।
ହଁ, ଟିକେ ବୁଲି ଆସିବା କଥା, କ'ଣ ହଉଛି ପ୍ରକୃତ ଜାଣିବା କଥା। ଆମର ଗଣ୍ଡଗୋଳ ଦଳ ଭିତରେ ଚାଲିଲାଣି, କିନ୍ତୁ ଯେ ପର୍ଯ୍ୟନ୍ତ ଥିବ ନବୀନର ଝଣ୍ଡା, ତାର ବୁଲିବ ଖଣ୍ଡା, ତମେ ମାନେ ହୋଇଯିବ ସବୁ ନଣ୍ଡା। ଏତେ ତେଲ ମାରି କଥାଟା କରନି ମତେ।
हिंदू धर्म में ये गोमाता का सेवा करना है, बहुत बड़ा पुण्य कार्य होता है। आप यहां पर ध्यान नहीं दिया है। हम इसलिए क्या क्या है, गुजरात में जो गाय को, ଗାଈ କି ଯିଏ ଅସମ୍ମାନିତ କରିବ, ତାକୁ ଆଜୀବନ କାରାଦଣ୍ଡ ହେଇଯିବ। ମଧ୍ୟପ୍ରଦେଶରେ ଯିଏ ଗାଈ ପ୍ରତି ଅପନିନ୍ଦା କରିବ, ଯିଏ ଅସମ୍ମାନ କରିବ, ତାକୁ ଫାଶୀ ଦଣ୍ଡ ହେଇଯିବ। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଗୋମାତା ପାଇଁ କିଛି କରାଯାଉନି, କିଛି ବ୍ୟବସ୍ଥା ହେଇନି। କାହିଁକି ଏପର୍ଯ୍ୟନ୍ତ ସେ ନିୟମ କରାଯାଇନି?
ହଉଛି, ଚାଲିଛି, ଚାଲିଛି ଓଡ଼ିଶାରେ, ଚାଲିଛି, ସବୁ ଚାଲିଛି। ଆଚ୍ଛା, ମୁଁ ଗୋଟେ ବାବାଜୀ ଗୋଟେ କଥା କହିବି ତମକୁ।
ହଁ।
ଯୋଗୀ, ସାନ ଭାଇ ହବୁ, ଘରା ହେବୁନୁ, ଯୋଗୀ ଡାକୁଛି ବାବାରେ, ଯେ ତମେ ଗାଈମାନଙ୍କ ପାଇଁ, ଗୋମାତାଙ୍କ ପାଇଁ କଲ, ଗୋମାତା ହେଲେ ତାହେଲେ ଷଣ୍ଢ ଆମର ବାପା, ସେମାନଙ୍କ ପାଇଁ ବି କିଛି ଚିନ୍ତା କର। କାରଣ ସିଏ ବି ଗୋଟେ ପ୍ରକାର ପଶୁ। ଯଦି କରିବ, ସବୁ ପଶୁଙ୍କର ରକ୍ଷା ପାଇଁ କରିବ। ଷଣ୍ଢ ଆମର ବାପା, ଗାଈ ଆମର ମା, ମଇଁଷି ଆମର ପିଇସି, ସିଏ ବି କ୍ଷୀର ଦେଉଛି। ସେ କଳା ହେଲା ବୋଲି କ'ଣ ତାକୁ ମାରି ପକେଇବ ନା ହାଣି ପକେଇବ? ସମସ୍ତଙ୍କ ଯତ୍ନ ନିଅ। ଗାଈ ଆମର ମା, ଷଣ୍ଢ ଆମର ବାପା, ମଇଁଷି ଆମର ପିଇସି, ହଁ, ଛେଳି ଆମର ଭଉଣୀ, ତାକୁ ଦିଅ ଟିକେ ଆଉଁସି।
ସମସ୍ତଙ୍କ କଥା କହିଲ, କାହିଁ କୁକୁଡ଼ା କଥା କହିଲନି ତ? ଓହୋ, ଚିକେନଟା ରହିବ, ସେଇଟା ତମେ ନିଜେ ଖାଇବ।
ନାଇଁ ଆଜ୍ଞା।
ସେଇଥିପାଇଁ ତମକୁ ଓଡ଼ିଶାରେ କହୁଛନ୍ତି ଚିକେନ ବାବା।
ଇଏ ଯୋଗିଆ, ତୋ ବୟସ କେତେ କିରେ?
44। दारू के लिए हम क्या क्या किया है, वो दारू के लिए बहुत सारे आदमी का सर्वनाश होता है, इसीलिए हर स्टेट में हम दारू को हटा दिया है। अभी तुम्हारा स्टेट में हमको देख के ये एनएच साइड में 500 मीटर हटा दिया है।
ଆରେ ଯୋଗିଆ, କେଡ଼େ ମୂର୍ଖ କିରେ?
पहले जोगी जी, फिर बोला है बाबा जी, जोगी, जोगिया, उनके बाद में मेरे को जोगा।
ଆଚ୍ଛା, ଇଏ ଯୋଗିଆ, ତୋ ବୟସ କେତେ କିରେ?
44।
40? 40 ଆସ୍କା 40 ନା ଖାଲି 40?
44 ଓଡ଼ିଆରେ।
ଓ, 44, ଓ 44। ତା ପୂର୍ବରୁ ଏକ ନଗେଇଦେଲୁଣୁ, 144, 144। ଆଚ୍ଛା, ଇଏ ଯୋଗିଆ, ଗୋଟେ କଥା କହ, ତୁ ଯେଉଁ କହୁଛୁ तुम्हारा वहाँ पे ଦାରୁ ମଦ ବନ୍ଦ କରିଦିଆ।
ଦାରୁ।
ହେଁ, ତୁମର ହିନ୍ଦୀ ହେଉଛି ଟି?
ଯେ ଟିକେ ଟିକେ, ଖଣ୍ଡି ଖଣ୍ଡି।
ହଁ, ମଦ ବନ୍ଦ କରିଦିଆ। ଆଚ୍ଛା, ତୁ ଗୋଟେ ମୂର୍ଖ କିରେ? ଇଲେକ୍ସନ୍ ହେଲେ ଆମେ କ'ଣ କରିବା ସିନା ମଦ ଦେଲେ ଲୋକ ଭୋଟ ଦେବେ। ଆଁ, ମୂର୍ଖଟା କିରେ?
ମଦ ଦେଲେ ଭୋଟ ଦେବେ? ତମେ ଯଦି ପ୍ରକୃତ ନେତା ହେଇଥିବ, ଲୋକଙ୍କ ପାଇଁ ଠିକ କାମ କରିଥିବ, ତାହେଲେ ଲୋକ କେବେ ମଦ ଖୋଜିବେନି। ଲୋକ ଖୋଜିବେ କିଏ କାମ କରୁଛନ୍ତି।
ଦେଖିବା, ଗଞ୍ଜେଇ ବନ୍ଦ କରିଦେଲୁ, ଗଞ୍ଜେଇ ବନ୍ଦ କରିଦେ।
ଓ ସାତ୍ୱିକ ନିଶା ହେ।
ସାତ୍ୱିକ ନିଶା ହେ।
ଗଞ୍ଜେଇ, ଭାଙ୍ଗ ଓ ଚଲେଗା।
ଆରେ ମୂର୍ଖ, ସେଇ ଗଞ୍ଜେଇ ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତି, ଇରେ ଈଶ୍ୱର ପ୍ରାପ୍ତି ତମମାନେ କହୁଛ।
କିନ୍ତୁ ଈଶ୍ୱର ପ୍ରାପ୍ତି କି ଯମପୁର ପ୍ରାପ୍ତି? ଆଜିକାଲି ଗାଁ ଗହଳିରେ ଟୋକା ଟୋକଳା ମାନେ ସବୁ ଛୁଆ ଛୁଆ ଦଶମ ନବମ ଏ କଲେଜ ଯାଉଥିବେ, ସମସ୍ତଙ୍କ ପକେଟରେ ଗୋଟା ଲେଖା ଇଏ ବାଜା ଥବ। ବାଜା ବୁଝିପାରୁଛୁ?
ବାଜା।
ଆମର ଏଠି ଗଞ୍ଜେଇକି ବାଜା କହନ୍ତି, ହାଣ୍ଡି କହନ୍ତି, ହଁ, ବନ୍ଧୁକ କହନ୍ତି, ବିଭିନ୍ନ ପ୍ରକାର କଥା କହନ୍ତି। ତେଣୁ ସେଗୁଡ଼ା ସବୁ ପକେଟରେ ଥବ। ତୁ ଦେଖିବା ଗଞ୍ଜେଇ ବନ୍ଦ କରିଦେଲୁ। ତୁ ତ ଏତେ କହୁଛୁ ଧର୍ମ ଧର୍ମ, କେଉଁଠି ଧର୍ମରେ ଲେଖା ହେଇଛି ଠାକୁର ଗଞ୍ଜେଇ ଖାଇବେ? ଠାକୁରଙ୍କ ନାଁରେ ଠାକୁର ଖାଉଛନ୍ତି? ହଇରେ ମୂର୍ଖ, ଠାକୁର ଯଦି ଖାଆନ୍ତେ ଏ ସାରା ପୃଥିବୀଟାକୁ ଖାଇଦିଅନ୍ତେ। ଇଏ ଲୋକମାନେ ଠାକୁରଙ୍କ ନାଁ ନେଇକି ନିଜେ ସବୁ ଟାଣୁଛନ୍ତି। ତେଣୁ ଦେଖିବା, ତୁ ଗଞ୍ଜେଇ ବନ୍ଦ କଲୁ। ଗଞ୍ଜେଇ ମାନେ ପା ବେଶୀ ବାବାମାନେ ଟାଣୁଛନ୍ତି। ଆଁ,
ଆପଣ ଟାଣୁଛନ୍ତି କି ନାହିଁ?
ମୁଁ କଣ ବାବା? ମୁଁ କଣ ବାବା? ମୁଁ ହେଉଛି ଲୋକମାନ କବିର ବାବା, ଲୋକମାନଙ୍କ ହୃଦୟର ବାବା। ମୁଁ ନୁହେଁ ତୁମ ପରି ଭଣ୍ଡ ବାବା। ମୁଁ ଯଦି ହେଇଥାନ୍ତି ବାବା, ଲୋକମାନଙ୍କଠୁ ଖାଇଥାନ୍ତି ଖୋବା। ହଁ, ତମକୁ ଦେବି ମୁଁ ଖୋବା, ତମେ ଡାକିବ ହାୟ ରବା ରବା।
ଗୁଜୁରାଟରେ ମଦ ବ୍ୟାନ୍ ହେଇଗଲା, ବିହାରରେ ବ୍ୟାନ୍ ହେଇଯାଇଛି, ଓଡ଼ିଶାରେ ତମେ କାହିଁ ବନ୍ଦ କରିପାରୁନ?
ଓଡ଼ିଶାରେ ବା କହୁଛୁ ବିଲକୁ ଟିକେ ଘୁଞ୍ଚେଇ ଦେଇଛୁ।
ବିଲୁ ଘୁଞ୍ଚେଇ ଦେଇଛ ମାନେ ବିଲ ଭିତରେ ଯାଇକିରି ଆରାମରେ ପିଇବେ, ଆଉ କ'ଣ ନିରଳା ଜାଗା ହେଇଯିବ, ସେଠାରେ ସମସ୍ତେ ମେଞ୍ଚା ମେଞ୍ଚା ହେଇକିରି ମଦ ପିଇବେ, ଆଉ କିଛି ଅସୁବିଧା ନାହିଁ।
ଆରେ ନାଇଁ ରେ, ଆମ ଓଡ଼ିଶା ଲୋକ ଏଗୁଡ଼ା ସବୁ ପିଉନଥିଲେ। ଆମର ସବୁ ହେଉଛି ମାନେ ଫଳରସ, ଖଜୁରୀ ତାଡ଼ି ପିଅନ୍ତି, ହାଣ୍ଡିଆ ପିଅନ୍ତି। ଏଗୁଡ଼ା ସବୁ ପିଇଲେ କିଛି ଦେହ ଖରାପ ହେବନି, ବୁଝିପାରିଲୁ? ଏଗୁଡ଼ା ସବୁ ପିଇଲେ ତୋର ଗାଲ ଫୁଲିବ, ଚେହେରା ନାଗିବ, ଦମ୍ଭ ତାକତ ଆସିବ। କିନ୍ତୁ ଏଇ ସବୁ ଯେଉଁ ଫରେନ୍ ଜିନିଷ ପଶିଗଲା, ଏ ଟୋକାଳିଆ ମାନେ ଗୋଟାଏ ଠିପି ପିଇକି ତାଙ୍କର ହୋତାଲ କଲେ। ସେଥିପାଇଁ ତୁ ଗୋଟେ କାମ କର, ମଦ ଯଦି ବ୍ୟାନ୍ କରୁଛୁ ଗଞ୍ଜେଇ ବି ବ୍ୟାନ୍ କର, ନହେଲେ ମଦ ତୁ ବ୍ୟାନ୍ କରନା, ଇଲେକ୍ସନରେ ହଇରାଣ ହେବନି।
ମୁଁ ବହୁତ ଥର ଏମପି, 5 ଥର 6 ଥର ଏମପି ହେଲା ପରେ ମୁଁ ଗୋଟେ ସିଏମ୍ ହେଲି। ଆପଣଙ୍କ ମନରେ କ'ଣ ଇଚ୍ଛା ନାହିଁ ଓଡ଼ିଶାରେ ଟିକେ ମୁଖ୍ୟମନ୍ତ୍ରୀ ହେବା ପାଇଁ? ସତ କଥା କହିଲ, ତମ ଦଣ୍ଡ ଧରିଛ, ଧର୍ମଦଣ୍ଡ ଛେପଟ କନି, ସତ କଥା କୁହ।
ନା ନା।
ଅଛି।
ଆରେ ତୁ କେମିତି କ'ଣ ହେଇଗଲୁ ମୋତେ ଟିକେ କହିଲୁ ଟିକେ, କାଇଁ ମୁଁ ତ ହେଇପାରିଲିନି।
ମୁଁ ଆମ ଦଳର ନୀତି ଧର୍ମ ଆଦର୍ଶରେ ରହିକିରି ହେଲି। ମୁଁ ଯାହା ଯାହା ନିୟମ କରିଛି, ଯେଉଁଭଳି କାମ କରିଛି, ସେଥିପାଇଁ ଲୋକ ମୋତେ ଧର୍ମର ସହିତ ଥିଲି ବୋଲିକିରି, ଠିକ୍ ଭାବରେ କାମ କରୁଥିଲି ବୋଲିକିରି, ଦଳରେ ନ୍ୟାୟରେ ଥିଲି ବୋଲିକିରି ମୁଁ ଆଜି ମୁଖ୍ୟମନ୍ତ୍ରୀ ହେଇଛି। ତମେ ଗୋଟେ ମୁଖ୍ୟମନ୍ତ୍ରୀ ହେଇକି ଦେଖାଅ।
ଆଚ୍ଛା, ମୁଁ ଗୋଟେ କଥା ପଚାରିବି, ତୁ ଆରେ ଯୋଗୀ, ତୁ ତ ଯୋଗରେ ଲୋକଙ୍କ ପାଖକୁ ଯାଉନୁ, ହେଲିକପ୍ଟର କାହିଁ ବୁଲୁଛୁ? ଯେତେବେଳେ ଓହ୍ଲଉଛୁ ଯେମିତି ଅମରେଶ ପୁରୀ ଭିଲିଆନ ଓହ୍ଲେଇଲା ନଣ୍ଡା ହେଇକି, ଗୋଟେ କାଳିଆ ଚଷମା କାହିଁ ଦେଇଛୁ?
ये काला चश्मा मैं इसलिए देता हूं, काला चश्मा के बीच में मैं देखता हूं ये भारतवर्ष का असली रूप, भारत माता कैसे है। और काला चश्मा देने के बाद में सब दिखाई देगा क्या क्या काम चल रहा है, कौन ठीक कर रहा है, कौन गलत कर रहा है, इसीलिए मैं दे रहा हूं। ये କଳା ଚଷମା ଆପଣ ଥରେ ପିନ୍ଧନ୍ତୁ, ଆପଣ ଜାଣିପାରିବେ କ'ଣ ଲାଗୁଛି।
ଭଲ ଲାଗିବ?
ପିନ୍ଧୁନାହାନ୍ତି।
ଦେଖିବା ଟିକେ, ଭଲ ଲାଗୁଛି ରେ।
ଆପଣ ଦେଖାଉଛନ୍ତି ମହାଭାରତର ଧୃତରାଷ୍ଟ୍ର ଭଳି।
ମୁଁ ମହାଭାରତ ଧୃତରାଷ୍ଟ୍ର ଭଳି ଦିଶୁଛି? ଏ ବର୍ତ୍ତମାନ ରାତି ନା ଦିନ?
ଜାଣିପାରୁନାହାନ୍ତି?
କୁହୁଡ଼ି ହେଇଗଲା କିରେ?
ଜାଣିପାରୁନାହାନ୍ତି ତ?
ବର୍ତ୍ତମାନ ଲାଗୁଛି କୁହୁଡ଼ି ହେଇଗଲା ଯେମିତି।
ଗୋଟିଏ ଚଷମା ପିନ୍ଧିକିରି ଆପଣ ଦେଖିପାରୁନାହାନ୍ତି, କିନ୍ତୁ ମୁଁ ଏଇ ଚଷମାରେ ସାରା ଭାରତର ରୂପ ଦେଖିପାରୁଛି, ଭାରତ ମାତାକୁ ଦେଖିପାରୁଛି, ଦେଶକୁ କେମିତି ଆଗକୁ ନେବି ଏଇ ଚଷମା ମାଧ୍ୟମରେ ଦେଖିପାରୁଛି।
ତମ ରାଜ୍ୟରେ ଯେଉଁ ସବୁ ଖାଉଛ ଖାଦ୍ୟ, ଆମ ରାଜ୍ୟର ଖାଦ୍ୟ କହିନି ପଖାଳ କଂସା ଚାରିପଟେ 18 ପ୍ରକାର ଖାଇବା। ଆମେ ଯଦି ଗରିବ, ଆମେ ଯଦି ଚାଷ କରିପାରୁନୁ, ଆମ ଖାଇବା କାହିଁକି ଏତେ? ମୋ ଠାକୁର ଜଗନ୍ନାଥ ସେ ଯେତିକି ଖାଦ୍ୟ ଖାଉଛନ୍ତି, ଯେତିକି ତାଙ୍କ ପାଖରେ ଅନ୍ନ ନାଗୁଛି, ଯେତିକି ତାଙ୍କ ପାଖରେ ଭୋଗରାଗ ନାଗୁଛି, ତମ ରାଜ୍ୟ କାଙ୍ଗାଳ ହେଇଯିବ।
ଶୁଣିଛି। जब उड़ीसा में इतना सारा खाना है, खाना खा रहा है, ନଗଡ଼ାରେ ପୁଣି ଶିଶୁ ମୃତ୍ୟୁ କାହିଁକି ହେଉଛି? ସେଠି କାହିଁକି ଖାଦ୍ୟର ଅବସ୍ଥା ସୁଧୁରିନି? ତାର ଜବାବ ମୋତେ ଦିଅନ୍ତୁ।
ଦେଖନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଜାଣିନାହାନ୍ତି ଆଉ କ'ଣ ଆମେ ଲୋକଙ୍କୁ ଗୁଣ୍ଡା ନେଇ ଖୋଇଦେବୁ? ଆମେ ତ ସବୁ ପ୍ରକାର ବ୍ୟବସ୍ଥା କଲୁ, ତା ମଝିରେ ଯେଉଁଗୁଡ଼ା ସବୁ ଅଛନ୍ତି ସେମାନେ ସବୁ ବାଟ ମରଣା କରୁଛନ୍ତି, ବୁଝିପାରିଲ? ସେଗୁଡ଼ାକୁ ଆମେ ସବୁ ସୁଧାରୁଛୁ। ଏଇଥରକ କିଛି ଲୋକଙ୍କୁ ଆମେ ଓପାଡ଼ିକି ଫୋପାଡ଼ି ଦେବୁ। ଆଉ କିନ୍ତୁ ତମେ ଯେଉଁ ବାପ ଭାବିଛ ଏ 2019ରେ ତମ ଝଣ୍ଡା ଉଡ଼େଇବ, କେବେ ହେବ ନାହିଁ, କେବେ ଉଡ଼ିବ ନାହିଁ ବିଜେପିର ଝଣ୍ଡା। ଯେ ପର୍ଯ୍ୟନ୍ତ ଥିବ ବାବା, ଯେ ପର୍ଯ୍ୟନ୍ତ ଥିବ ନବୀନ ପଖାରେ ଏ ପ୍ରସନ୍ନ ବାବା, ସେ ପର୍ଯ୍ୟନ୍ତ ତମେ କିଛି କରିପାରିବ ନାହିଁ, କାରଣ ମୁଁ ଦେବି ମୋ ଦଣ୍ଡରେ ତୁମକୁ ଖୋବା।
କିନ୍ତୁ ମୁଁ ଆଜି କହିଯାଉଛି ଯୋଗୀ, ଯେବେ ଥରେ ଆସିବ ଆମ ଶାସନ ଓଡ଼ିଶାରେ, ଆମେ ହବୁ ତମ ସହିତ ପ୍ରକୃତ ଭାଗୀ। ଆମେ ଓଡ଼ିଶାର ଭାଗ୍ୟ ଦେବୁ ବଦଳେଇ। ମୋଦିଙ୍କର ଯାହା ଅଛି ବଚନ, सबका साथ सबका विकास हमारा दल करेगा। यहाँ से उड़ीसा का गांव गांव में, शहर शहर में, हर बात हर तरफ फुटेगा पद्म का फूल।
ଦଳ ଯାହା ହଉ ପଛେ, ଯେହେତୁ ତୁ ହଉଛୁ ଯୋଗୀ, ମୁଁ ବି ହଉଛି ଜଣେ ଭୋଗୀ, ନାଇଁ ମୁଁ ହଉଛି ଜଣେ ବାବା।
ଭୋଗୀ, ଠିକ କଥା ତମ ପାଟିରେ ପଶିଗଲା।
ନାଇଁ, ଚାଲ ଆମେ ହେଇଯିବା ସାଙ୍ଗ, ଖାଇବା ଦୁହେଁ ଓଡ଼ିଶା ପୁରୀ ଭାଙ୍ଗ। ଆମେ ମିଶିଯିବା, ଆମେ ହଜିଯିବା, ଆମେ ନାଚିଯିବା, ଆମେ ଗାଇଯିବା। ଆସ ଆସ ବନ୍ଧୁ ଆସ, ଆମେ ତ ଯାହାହେଲେ ଦୁଇ ଜଣ ଯୋଗୀ।
ବାବା, ତମେ କ'ଣ ଧୀରେ ଧୀରେ କୃଷ୍ଣ ହେଇଗଲ?
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ
ଟିଏସଜି ଗୁରୁକୁଲରେ ପଢୁଛି ମୁଁ, ସଫଳ ବ୍ୟକ୍ତି ବନିବି ମୁଁ।
Smile plus.
Virat Compressive Strength, Ambuja Cement.